ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସିଂହ ରାଶିର ମାସିକ ରାଶିଫଳ, that is May ମାସ 2025 ମସିହା। ତ ସିଂହ ରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଯେମିତି ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ, ଏ ତିନୋଟି ଯାକ ନକ୍ଷତ୍ର। ଆମର ତିନୋଟି ଯାକ ନକ୍ଷତ୍ର ପାଇଁ ଲକ୍ଷ୍ୟ କରିବା ଗ୍ରହ ସ୍ଥିତିର କଥା ଯେ ମୁଖ୍ୟତଃ ଆପଣଙ୍କର ଏଠି ମାସ ତମାମ ଯେ ରାହୁ ଯେଉଁ ଗୃହରେ ରହିବେ, ତାକୁ କୁହନ୍ତି ଅଷ୍ଟମ ଘରେ ରାହୁ ରହିବେ, ସେଥିରେ ଶୁକ୍ର ଏବଂ ଶନି। ତାର ତ ସପ୍ତମ ଘର, ତା ସହିତ ରାହୁ ଯେତେବେଳେ ରୁହନ୍ତି, ତାହେଲେ ଅନେକାଂଶରେ କୁହାଯିବ ଯେ ମାନସିକ ସ୍ତରରେ ଅଧିକାଂଶ ପିଲାମାନଙ୍କ ଭିତରେ ଯେଉଁ କୁହନ୍ତି ଲକ୍ଜୁରୀ ଲାଇଫ୍ ବା ବିଳାସ ବ୍ୟସନ ଜୀବନ କାଟିବା ପାଇଁ ମନ ପ୍ରଭାବିତ ହେଇଥାଏ ଏବଂ ପ୍ରେମ କରିବା ଏବଂ ସେଇଭଳିଆ ରିଲେଟେଡ୍ କିଛି ଚଗଲାମି କରିବାର ସ୍ଥିତି ମଧ୍ୟ କ୍ରିଏଟ୍ ହେଇଥାଏ। ଯେଉଁମାନଙ୍କ ବିବାହଯୋଗ୍ୟ ପିଲା ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି, ଯଦି ବୈବାହିକ ସମ୍ପର୍କରେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆଙ୍ଗଜାଇଟି ଲେଭେଲ୍ ତଥା ମନକୁ ଇଚ୍ଛା ଚାହୁଁଥିବା, ମନ ଚାହୁଁଥିବା ପରିବେଶ ପରିସ୍ଥିତି ନ ମିଳିଲେ ମଧ୍ୟ ଅନେକ ସମୟରେ କ'ଣ ହେବ ନା କ୍ରୋଧ ସ୍ୱଭାବ ସୃଷ୍ଟି ହେବ, ଚିଡ଼ଚିଡ଼ାପଣ ବଢ଼ିବ। କାହିଁକିନା ରାଶିର ଏ ମାସ ତମାମ ଅଗ୍ନିତତ୍ତ୍ୱ କାରକ ଗ୍ରହ ମଙ୍ଗଳ ଏବଂ ଅଗ୍ନିତତ୍ତ୍ୱ କାରକ ଗ୍ରହ ରାହୁ, ଯେଉଁମାନେ ବିପରୀତ ଧର୍ମୀ, ସେମାନଙ୍କର ଏଠି ସଂଯୋଗ ରହିବା, ଯାହା କୁହନ୍ତି ଯେ ମଙ୍ଗଳ ରାହୁଙ୍କ ଦୃଷ୍ଟିରେ ରହିବେ, that is ଅଙ୍ଗାରକ ଦୋଷ। ଅର୍ଥାତ୍ ଏଠି ଅନେକ ସମୟରେ କ୍ରୋଧ ସ୍ୱଭାବ ପ୍ରଚୁର ରହିବ, ଅନେକ ତରବରିଆ ନିଷ୍ପତ୍ତି ନେବା, ଭୁଲ କରିବା ନଜିର ରହିବ। ସେଠି ମଧ୍ୟ ସ୍ଥିତି ଯାହା ରହିଛି, ଯେତେବେଳେ ଆପଣଙ୍କର ସପ୍ତମ ଘର ଅଧିପତି ଶନି ଅଷ୍ଟମ ଘରେ ରହିବେ, ତା ସାଥିରେ ରାହୁ ବି ରହିବେ, ଅନେକ ସମୟରେ ବୈବାହିକ ସମ୍ପର୍କରେ ତିକ୍ତତା ଆସିବ, ପ୍ରେମ କରୁଥିବା ପିଲାମାନଙ୍କ ମଧ୍ୟରେ ମଧ୍ୟ ତିକ୍ତତା ସୃଷ୍ଟି ହେବ। ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଅଷ୍ଟମ ଘର is link two ରୋଗ, ଋଣ ଏବଂ ଶତ୍ରୁ। ତେଣୁ ବିନା କାରଣରେ ଶତ୍ରୁ ଉପୁଜିବେ, କଥା ଗୁଡ଼ିକ ବିନା କାରଣରେ ସାମ୍ନା ବ୍ୟକ୍ତି ପାଇଁ ନକାରାତ୍ମକ ପ୍ରଭାବ ପକାଇବ, ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ମନ ତିନୋଟି ଯାକ ବିଗିଡ଼ିବ। ତା ସହିତ ମଧ୍ୟ ଅଷ୍ଟମ ଘର ଋଣ ସ୍ଥିତି ହେଇଥିବାରୁ ଆପଣ ଆଶାଠାରୁ ଅଧିକା ଖର୍ଚ୍ଚାନ୍ତର ସ୍ଥିତି ସୃଷ୍ଟି ହେବ ମଧ୍ୟ। ସମୟର ଅପବ୍ୟୟ ହେବା, ସ୍ୱାସ୍ଥ୍ୟର ଅପବ୍ୟୟ ହେବା, ମନର ଅପବ୍ୟୟ ହେବା, ଏ ତିନୋଟି ଯାକର ପରିସ୍ଥିତି ଆପଣ ଅନେକ ସମୟରେ କୌଣସି ନା କୌଣସି ବିଘ୍ନ ଘଟାଇବା ପାଇଁ ବାଧ୍ୟ କରିବ। ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ, କିଛିଟା ପ୍ରତିକାର ମଧ୍ୟ ନେବେ। ଆପଣ ଯେକୌଣସି ନକ୍ଷତ୍ରରେ ହୁଅନ୍ତୁ ନା କାହିଁକି, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତରା ଫାଲ୍ଗୁନ ସିଂହ, ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ସ୍ୱତନ୍ତ୍ର ଟିପ୍ସ ରହିଛି। ମାସର ଅଧିକାଂଶ ସମୟ ନୀରବତା ପାଳନ କରିବାକୁ ଚେଷ୍ଟା କରିବେ। ସବୁବେଳେ ଶାସ୍ତ୍ରୋକ୍ତ ମତରେ ଆମେ ଭଲ ଲୋକ ଖୋଜୁଛେ, ତାହେଲେ ଆମେ ସବୁବେଳେ ନିଜେ ଭଲ ହେଇଯିବା ଜରୁରୀ। ଅର୍ଥାତ୍ ଏଠି ଆମକୁ ଅନେକ ସମୟରେ ନିଜର ଯେଉଁ ମାନସିକତାକୁ ପରିବର୍ତ୍ତନ କରି ନିଜର ମନକୁ ନିୟନ୍ତ୍ରଣ ରଖିବା ନିହାତି ଆମ ପାଇଁ ଜରୁରୀ। ତାହେଲେ ବିଭିନ୍ନ ସମୟରେ କୌଣସି ବି କ୍ଷେତ୍ରରେ ଆମେ ଆର୍ଗୁମେଣ୍ଟ କାହା ସହିତ କରିବା ନାହିଁ, ମଧ୍ୟସ୍ଥତା ଜମାରୁ କରିବେ ନାହିଁ। ଖର୍ଚ୍ଚ କଲାବେଳେ ଦେଖି ଚାହିଁ ଖର୍ଚ୍ଚ କରିବେ। ଏବଂ ଏଠି ମଧ୍ୟ ରହିଛି ପାଠ ପଢ଼ୁଥିବା ପିଲାମାନଙ୍କର କଥା। ସିଂହ ରାଶିର ଯେଉଁମାନେ ଅଛନ୍ତି ବିଦ୍ୟାଘରର ଅଧିପତି, ସେ ରହିବେ ନୀଚ ଘରେ, ତାଙ୍କୁ ରାହୁ ଭଳି ଗୋଟେ ଅଶୁଭ ଘରର ଗ୍ରହର ଦୃଷ୍ଟି ବି ରହିବ। ପାଠ ପଢ଼ୁଥିବା ପିଲାମାନଙ୍କ ଭିତରେ ମନ ଏତେ ମାତ୍ରା ସୁସ୍ଥ ରହିବ ନାହିଁ। ବିନା କାରଣରେ ଆପଣ ସମୟ ଅପଚୟ କରିବେ, ଆଗ୍ରହ କମିବ, ଯାହା ଆମ ପାଇଁ ବେଳେ ମୁଣ୍ଡ ବିନ୍ଧାର କାରଣ ହେବ। ଯେତେବେଳେ ମେ ମାସ is the most important କି ଅନେକ ହାୟର ଏଜୁକେସନର ବା ପ୍ରଫେସନାଲ ଏଜୁକେସନର କମ୍ପିଟିସନର ମାସ, କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରିବାର ମାସ, ସେତେବେଳେ ଅନେକ ସମୟରେ ମନ ଏତେ ସ୍ଥିର ରହିବ ନାହିଁ। ମାଆମାନଙ୍କ ପାଇଁ ଟିପ୍ସ ରହିଛି, ଯେଉଁମାନେ ସିଂହ ରାଶି ପିଲାଙ୍କର ମା ଅଛନ୍ତି, ଆପଣମାନେ ସାଧାରଣତଃ ମାସରେ ନିହାତି ବା ପ୍ରତ୍ୟେକ ଦିନ ଭଗବାନ ଶିବ ଏବଂ ମା ପାର୍ବତୀଙ୍କ ପାଇଁ, ଯେଉଁଟା କୁହନ୍ତି ଶିବଙ୍କୁ କଳା ଦୁର୍ଦୁରା ଫୁଲ, କନିଅର ଫୁଲ ଏବଂ ଆପଣ ଚମ୍ପା, କେତକୀ ସେଭଳିଆ ପ୍ରିୟ ଫୁଲ ଏବଂ ମା ପାର୍ବତୀଙ୍କ ପାଇଁ ଅପରାଜିତା ଫୁଲର ଅର୍ପଣ କରିବା ସହିତ ଯେଉଁ ସୋମବାର ଗୁଡ଼ିକ ପଡ଼ିବ, ସେତେବେଳେ ଜଳାଶୟର ବ୍ୟବସ୍ଥା କରିବେ। ଅର୍ଥାତ୍ ପଞ୍ଚାମୃତ ଘଷା ହେବ, ସୁବାସିତ ଜଳ ଚଢ଼ା ହେବ, ବେଲପତ୍ର 11, 21 କିମ୍ବା ଆପଣ 54 ୟାକୁ ମଧ୍ୟ ଚଢ଼େଇବେ। ଏହି ପ୍ରତିକାରଟି ମଧ୍ୟ କରିବା ଜରୁରୀ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆପଣ ଚାକିରି କରିଛନ୍ତି, ଅନେକ ସମୟରେ କର୍ମକ୍ଷେତ୍ର ଯଦି ଆମେ ଆଲୋଚନା ନେବା, କର୍ମକ୍ଷେତ୍ର ଅଧିପତି ଉଚ୍ଚ ଘରେ ରହିବେ, ନିଶ୍ଚୟ ଆପଣଙ୍କ ପାଇଁ ଉନ୍ନତିପୂର୍ଣ୍ଣ ରହିବ। ମାତ୍ର ଏଠି ନଜିର ବି ରହିଛି, ଅନେକ ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବାର ସୁଯୋଗ ରହିଛି। ସ୍ଥାନ ପରିବର୍ତ୍ତନ, କର୍ମ ପରିବର୍ତ୍ତନ, ଦାୟିତ୍ୱ ପରିବର୍ତ୍ତନ ଏବଂ ଅନେକ ସମୟରେ କୁହାଯିବ ଯେ ନିଜର ପଦପଦବୀରେ ପରିବର୍ତ୍ତନର ମଧ୍ୟ ସ୍ଥିତି ରହିବ। ସେଥିପାଇଁ ଏଠି ରହିଛି ଟିପ୍ସ, ଯେତେ ବିପତ୍ତି ପଡ଼ିଲେ ମଧ୍ୟ, ଆମକୁ ଭଲ ନ ଲାଗିଲେ ମଧ୍ୟ ସବୁବେଳେ ପରିବର୍ତ୍ତନକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଆପଣ ହଇରାଣ ହେଇପାରନ୍ତି। ତା ସହିତ ମଧ୍ୟ ପ୍ରତିକାର ବିଧାନକୁ ଯଦି ଯିବା, ଯଦି ପାରିବେ ବୈଶାଖ ମାସ ଚାଲିଥିବାରୁ ଆପଣ ଗୋଟିଏ ଯେଉଁ କୁହନ୍ତି ଶିବଙ୍କ ରୁଦ୍ରାଭିଷେକର ବ୍ୟବସ୍ଥା କରିପାରିବେ ଯଦି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅଧିକ ଶୁଭଙ୍କର ରହିବ। ପିଲାମାନଙ୍କ ପାଇଁ ଟିପ୍ସ ମଧ୍ୟ ରହିଛି ଯେ ଆପଣ ଅଧିକାଂଶ ସମୟ ହଳଦିଆ, ଧଳା କିମ୍ବା ଆପଣଙ୍କ ପିଙ୍କ କଲର୍, ଏ ତିନୋଟି କଲର୍ର ବସ୍ତ୍ର ପିନ୍ଧିବେ ବା ଡ୍ରେସ୍ ପିନ୍ଧିବେ, ଆମ ପାଇଁ ଶୁଭଙ୍କର ରହିବ। ଏବଂ ତା ସହିତ ମଧ୍ୟ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଜଳରେ ତୁଳସୀ ପତ୍ର ପକାଇ ତାକୁ ପାଣିଟିକୁ, ସେ ପାଣିଟିକୁ ପିଇବାକୁ ଚେଷ୍ଟା କରିବେ। ତମ୍ବା ପାତ୍ରରେ ଜଳପାନ କରିବା, ତମ୍ବା ପାତ୍ରରେ ଜଳ ଏବଂ ଚନ୍ଦନ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଏ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ସମ୍ୟକ ଭାବରେ ସିଂହ ରାଶିରେ ମାସର କଥା। ଯଦି ଆପଣ ଭଲ ଲାଗିଛି, ପୁନର୍ବାର ସେଇ ଅନୁରୋଧ ଯେ ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ପାଇଁ ଟିକେ ଆଗକୁ ବଢ଼ିବାର ସୁଯୋଗ ବି ଦେବେ। ଅନେକ କିଛି ସେମିତି ଭିଡ଼ିଓ ମଧ୍ୟ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।